ବିଜେଡିର ସାଙ୍ଗଠନିକ ପୁନର୍ବିନ୍ୟାସ। ବିଜେଡିର ବରିଷ୍ଠ କାର୍ଯ୍ୟକର୍ତ୍ତା ନିଯୁକ୍ତ ହୋଇଛନ୍ତି। ୭ ବରିଷ୍ଠ ଉପସଭାପତି, ୮ ଉପସଭାପତି ନିଯୁକ୍ତ ହୋଇଛନ୍ତି। ୨୦ ବରିଷ୍ଠ ସାଧାରଣ ସମ୍ପାଦକ, ୩୫ ସାଧାରଣ ସମ୍ପାଦକ, ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ପ୍ରଫୁଲ୍ଲ ସାମଲ, ଉଷା ଦେବୀ, ବିକ୍ରମ ଆରୁଖ, ପ୍ରମିଳା ମଲ୍ଲିକ, ନିରଞ୍ଜନ ପୂଜାରୀ, ଚନ୍ଦ୍ରଶେଖର ସାହୁ, ବରିଷ୍ଠ ଉପସଭାପତି ପ୍ରଣବ ପ୍ରକାଶ ଦାସ, ପ୍ରତାପ ଜେନା, ଅତନୁ ସବ୍ୟସାଚୀ ନାୟକ, ରାଜେନ୍ଦ୍ର ଢୋକଲିଆ, ସଞ୍ଜୟ ଦାସ ବର୍ମା, ରବିନାରାୟଣ ନନ୍ଦ, ଅଶ୍ୱିନୀ ପାତ୍ର, ଶାରଦା ନାୟକ ନିଯୁକ୍ତ ହୋଇଛନ୍ତି। ସେଭଳି ଭାବେ ଉପସଭାପତି ମାନସ ମଙ୍ଗରାଜ, ବରିଷ୍ଠ ସାଧାରଣ ସମ୍ପାଦକ କଳିକେଶ ସିଂହଦେବ, ଟୁକୁନି ସାହୁ, ଭୃଗୁ ବକ୍ସିପାତ୍ର, ସୁଶାନ୍ତ ସିଂ, ସୁଧୀର ସାମଲ ଏବଂ ପ୍ରଣବ ବଳବନ୍ତରାୟ, ସ୍ନେହାଙ୍ଗିନୀ ଛୁରିଆ, ଲେଖାଶ୍ରୀ ସାମନ୍ତ ସିଂହାର, ରାଜଶ୍ରୀ ମଲ୍ଲିକ, ଜଗନ୍ନାଥ ସାରକା, ଅନନ୍ତ ନାରାୟଣ ଜେନା, କୋଷାଧ୍ୟକ୍ଷ ଭାବେ ସୁଭାଷ ସିଂଙ୍କୁ ମଧ୍ୟ ନିଯୁକ୍ତି କରାଯାଇଛି। ବିଜେଡିର ଛାମୁଆ ସଂଗଠନ ଆବାହକ। ବିଜେଡି ବିଭିନ୍ନ ଛାମୁଆ ସଂଗଠନ ଆବାହକ ନିଯୁକ୍ତ କରିଛି। କୃଷକ ଜନତା ଦଳ ଆବାହକ ହେଉଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଞ୍ଚଳିକ ବିକାଶ ସେଲ୍ ଆବାହକ ହେଉଛନ୍ତି ଏୟୁ ସିଂହଦେବ। ସମବାୟ ସେଲ୍ ଆବାହକ ହେଉଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶିକ୍ଷା ଓ ଶିକ୍ଷକ ସେଲ୍ ହେଉଛନ୍ତି ବଦ୍ରିନାରାୟଣ ପାତ୍ର। ମତ୍ସ୍ୟଜୀବୀ ସେଲ୍ ହେଉଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଆଦିବାସୀ ସେଲ୍ର ହେଉଛନ୍ତି ମହିଳା ମଙ୍ଗଳା କିଷାନ। ବରିଷ୍ଠ ନାଗରିକ ସେଲ୍ ଦେବାଶିଷ ସାମନ୍ତରାୟ। OBC cell Arun Sahu. SC cell Mahesh Sahu. IT ଓ ସାମାଜିକ ଗଣମାଧ୍ୟମ ସେଲ୍ ଅମର ପଟ୍ଟନାୟକ ଦାୟିତ୍ୱ ତୁଲାଉଛନ୍ତି। ସଂଗଠନର ଆବାହକ ଭାବେ ସମସ୍ତେ ନିଯୁକ୍ତ ହୋଇଛନ୍ତି। ବର୍ତ୍ତମାନ ସମସ୍ତଙ୍କ ନାଁ ମଧ୍ୟ ସାମ୍ନାକୁ ଆସୁଛି। ବିଜେଡିର ଛାମୁଆ ସଂଗଠନ ଆବାହକ ଭାବେ ନିଯୁକ୍ତ ହୋଇଛନ୍ତି। ବିଜୁ କୃଷକ ଜନତା ଦଳର ଆବାହକ ଭାବେ ନିଯୁକ୍ତ ହୋଇଛନ୍ତି ପ୍ରସନ୍ନ ଆଚାର୍ଯ୍ୟ। ଆଞ୍ଚଳିକ ବିକାଶ ସେଲ୍ର ଆବାହକ ଭାବେ ନିଯୁକ୍ତ ହୋଇଛନ୍ତି ଏୟୁ ସିଂହଦେବ। ସମବାୟ ସେଲ୍ ଆବାହକ ହୋଇଛନ୍ତି ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ଶିକ୍ଷା ଏବଂ ଶିକ୍ଷକ ସେଲ୍ର ଆବାହକ ବଦ୍ରିନାରାୟଣ ପାତ୍ର। ମତ୍ସ୍ୟଜୀବୀ ସେଲ୍ର ଆବାହକ ହୋଇଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ। ଆଦିବାସୀ ସେଲ୍ର ଆବାହକ ମଙ୍ଗଳା କିଷାନ। ବରିଷ୍ଠ ନାଗରିକ ସେଲ୍ର ଆବାହକ ଦେବାଶିଷ ସାମନ୍ତରାୟ। OBC cell Arun Sahu. SC cell Mahesh Sahu. IT ଓ ସାମାଜିକ ଗଣମାଧ୍ୟମ ସେଲ୍ ହେଉଛନ୍ତି ଅମର ପଟ୍ଟନାୟକ। ଅଧିକ ଆଲୋଚନା କରିବା ଏହାକୁ ନେଇ ଆମ ସହିତ ସିଧାସଳଖ ନ୍ୟୁଜ୍ ରୁମ୍ରୁ ଯୋଡ଼ି ହୋଇଛନ୍ତି ଲାଇଭ୍ରେ ପ୍ରିୟ ପ୍ରୀତମ। ପ୍ରିୟ ପ୍ରୀତମ, ସମସ୍ତେ ବର୍ତ୍ତମାନ ନାମ ସାମ୍ନାକୁ ଆସିଯାଇଛି, ଯେ ସସ୍ପେନ୍ସ ରହିଥିଲା ନାଁକୁ ନେଇ ବର୍ତ୍ତମାନ ସବୁ ନାଁ ସାମ୍ନାକୁ ଆସିଯାଇଛି। କ'ଣ ଅଧିକ ସୂଚନା ରହୁଛି ପ୍ରିୟ ପ୍ରୀତମ ଏହାକୁ ନେଇକି?
ଗତ 2 ଘଣ୍ଟା ଭିତରେ ତିନୋଟି ପ୍ରମୁଖ ଡେଭଲପମେଣ୍ଟ ହୋଇଛି ଯେ ପ୍ରଥମେ 18ଟି ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଯାଇଥିଲା, ଆଜି ଆଉ 6 ଜିଲ୍ଲା ସଭାପତିଙ୍କ ନାଁ ଘୋଷଣା କରାଗଲା। ତାପରେ କିଛି ସାମୁଆ ସଂଗଠନ ଯେପରି ଭାବେ କୃଷକ ଜନତା ଦଳ, regional development cell, cooperative cell, ଶିକ୍ଷା ସହାୟକ ସେଲ୍, ନୂଆ କରି ଗଠନ ହୋଇଥିବା ଶିକ୍ଷା ସହାୟକ, fisherman cell, senior citizen cell, OBC cell, ଏସବୁର ଆବାହକମାନେ ବି ଘୋଷଣା ହେଲେ। ଆଉ 71 ଜଣିଆ ଯେଉଁ ଟିମ୍ ମଧ୍ୟ ଘୋଷଣା କରାଯାଇଛି, ଯେଉଁଥିରେ କି ବିଜେଡିର ସାଙ୍ଗଠନିକ ପୁନର୍ବିନ୍ୟାସ ହୋଇଛି। ଯଦି ଆମେ ଆବାହକ ସେଲ୍ରୁ ଆରମ୍ଭ କରିବା, ବିଜୁ କୃଷକ ଜନତା ଦଳ ପ୍ରସନ୍ନ ଆଚାର୍ଯ୍ୟ ରାଜ୍ୟସ୍ତରୀୟ ନେତା, କିନ୍ତୁ ପ୍ରସନ୍ନ ଆଚାର୍ଯ୍ୟଙ୍କର ପଶ୍ଚିମ ଓଡ଼ିଶାରେ ଦଖଲ ବି ବହୁତ ଭଲ, କୃଷକ ସଂଗଠନମାନଙ୍କ ସହିତ ଅଛନ୍ତି, ବରଗଡ଼, ସମ୍ବଲପୁର ବେଶ କରି ସେ ରୁହନ୍ତି, ଯେଉଁଟାକୁ ଆମ ଭାତହାଣ୍ଡି ବୋଲି କୁହାଯାଏ ଓଡ଼ିଶାର, ସେଠି ସେ ଦାୟିତ୍ୱ ନେଇଛନ୍ତି। ରିଜନାଲ ଡେଭଲପମେଣ୍ଟ ସେଲ୍ ଅର୍ଥାତ୍ ଆଞ୍ଚଳିକ ବିକାଶ ଯେଉଁ ସେଲ୍ଟି ଏୟୁ ସିଂହଙ୍କୁ ଦିଆଯାଇଛି, ଜଣେ ଟାଣୁଆ ନେତା, ପୂର୍ବତନ ମନ୍ତ୍ରୀ, ବଲାଙ୍ଗୀରର ରାଜପରିବାରକୁ ବିଲଙ୍ଗ କରନ୍ତି। ଆଉ ତା ସହ ତାଙ୍କର ସେଠି ଯେଉଁ ସବୁବେଳେ ଗୋଟେ ଆଞ୍ଚଳିକ ବୈଷମ୍ୟକୁ ନେଇ ବାରମ୍ବାର କଥା ଉଠେ ଯେ ପଶ୍ଚିମ ଓଡ଼ିଶାର ବିକାଶ କଥା, ସେ ବିକାଶର ଗୋଟେ ବଡ଼ କର୍ଣ୍ଣଧାର ସେ ସାଜିଛନ୍ତି ବିଭିନ୍ନ ସମୟରେ ସାଙ୍ଗଠନିକ ଦୃଷ୍ଟିକୋଣରୁ ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଗୋଟେ ବିଶିଷ୍ଟ ସମବାୟବିତ୍ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏକାଧିକ ବାର ବିଧାୟକ ହୋଇଛନ୍ତି, ତାଙ୍କୁ ଦିଆଯାଇଛି କୋଅପରେଟିଭ ସେଲ୍। ବଦ୍ରିନାରାୟଣ ପାତ୍ରଙ୍କୁ ଦିଆଯାଇଛି ଶିକ୍ଷା ସହାୟକ ସେଲ୍। ରାଜନୀତିକୁ ଆସିବା ପୂର୍ବରୁ ସେ ମଧ୍ୟ ଗୋଟେ ଶିକ୍ଷାବିତ୍ ଥିଲେ, କଲେଜରେ ଅଧ୍ୟୟନ ପାଠ ପଢ଼ାଉଥିଲେ। ତାଙ୍କର ସେ ଶିକ୍ଷକଙ୍କ ସମସ୍ୟା କ'ଣ, ପୂର୍ବରୁ ମଧ୍ୟ ଉଚ୍ଚଶିକ୍ଷା ଓ ଗଣଶିକ୍ଷା ପରି ନବୀନ ପଟ୍ଟନାୟକଙ୍କ ମନ୍ତ୍ରିମଣ୍ଡଳରେ ପୂର୍ବରୁ ସେ ଏହି ବିଭାଗରେ ମଧ୍ୟ ସେ ଦାୟିତ୍ୱ ସମ୍ପନ୍ନ କରିଛନ୍ତି। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମଧ୍ୟ ସମବାୟ ମନ୍ତ୍ରୀ ଭାବେ ଦାୟିତ୍ୱ ନିର୍ବାହ କରିଛନ୍ତି। ଫିସରମ୍ୟାନ୍ ସେଲ୍ କଥା ଦେଖନ୍ତୁ, ଡକ୍ଟର ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ ଏକାଧିକ ଥର ବିଧାୟକ ହୋଇଥିଲେ, ଏଥର ବ୍ରହ୍ମପୁରରୁ ମଧ୍ୟ ଟିକେଟ୍ ପାଇଥିଲେ। ଯେଉଁ କୁହାଯାଏ ବ୍ରହ୍ମପୁର, ଗୋପାଳପୁର ଆଖପାଖ ଅଞ୍ଚଳ ମତ୍ସ୍ୟଜୀବୀଙ୍କ ଅଞ୍ଚଳ, ତାଙ୍କୁ ସଂଗଠିତ ରଖିବା। ଦେଖନ୍ତୁ, ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକଙ୍କର ବ୍ୟାକଗ୍ରାଉଣ୍ଡ ରହୁଛି ବାଣପୁରରୁ, ବାଣପୁର, ଚିଲିକା ଆଉ ତା ସହିତ ଲାଗିକି ଆପଣ ଗୋପାଳପୁର, ଖଲିକୋଟ ଏସବୁ ଅଞ୍ଚଳ ରହୁଛି, ଯେଉଁଠିକି ଅଧିକାଂଶ ମତ୍ସ୍ୟଜୀବୀ ତାଙ୍କ ଜୀବିକା ନିର୍ବାହ କରନ୍ତି, ତେଣୁ ତାଙ୍କୁ ଏ ଦାୟିତ୍ୱ ମିଳିଛି। ଟ୍ରାଇବାଲ ସେଲ୍ ମଙ୍ଗଳା କିଷାନ, ପୂର୍ବରୁ ପୂର୍ବତନ ମନ୍ତ୍ରୀ ସୁନ୍ଦରଗଡ଼ ଜିଲ୍ଲାରେ ତାର ପତିଆରା ଅଛି ଆଉ ବିଭିନ୍ନ ସମୟରେ ଅନେକ ଆଦିବାସୀ ସଂଗଠନ ସହ ସେ ମଧ୍ୟ ଜଡ଼ିତ ଥିଲେ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଦେବାଶିଷ ସାମନ୍ତରାୟଙ୍କୁ ସିନିୟର ସିଟିଜେନ୍ ସେଲ୍ର ମଧ୍ୟ ଦାୟିତ୍ୱ ଦିଆଯାଇଛି। ଦେବାଶିଷ ସାମନ୍ତରାୟ ପୂର୍ବ ବର୍ତ୍ତମାନ ସାଂସଦ ଅଛନ୍ତି, ରାଜ୍ୟସଭା ସାଂସଦ। ତାଙ୍କର ଟର୍ମ ସରିବ 2030ରେ, ତାଙ୍କ ଟର୍ମ ସରିବ, ତାଙ୍କୁ ଏ ଦାୟିତ୍ୱ ଦିଆଯାଇଛି। ଓବିସି ସେଲ୍ ଯେଉଁଟା ଏବେ ଗଠନ କରାଯାଇଛି, ଅରୁଣ ସାହୁ ଓ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଏଇ ଦୁଇ ଜଣ ସବୁବେଳେ ସ୍ୱର ଉଠାଉଥିଲେ ଓବିସିଙ୍କ ପାଇଁ, ଜାତିଭିତ୍ତିକ ଜନଗଣନା ପାଇଁ ସବୁବେଳେ ସ୍ୱର ଉଠାଇ ଆସୁଥିଲେ। ତେଣୁ ଅରୁଣ ସାହୁଙ୍କୁ ଦାୟିତ୍ୱ ମିଳିଛି, କାରଣ ସେ ଭଲ ଭାବେ ଯେଉଁ ଜାତିଭିତ୍ତିକ ଜନଗଣନା, କିଏ ଓବିସି, କିଏ ଆର୍ଥିକ ଅନଗ୍ରସର, ସେ ସବୁ ଉପରେ ସେ କାମ କରିଛନ୍ତି, ତାଙ୍କୁ ଦିଆଯାଇଛି। ଏସ୍ସି ସେଲ୍ ମହେଶ ସାହୁ। ମହେଶ ସାହୁ ପୂର୍ବରୁ ମଧ୍ୟ ବିଜେପି ମେଣ୍ଟ ସରକାର ସମୟରେ ବିଜେପିରୁ ବିଧାୟକ ଥିଲେ, ତାପରେ ବିଜେଡ଼ିର ବିଧାୟକ, ସାଂସଦ ଭାବେ ମଧ୍ୟ କାମ କରିଛନ୍ତି। ମାଇନରିଟି ସେଲ୍ ଦାୟିତ୍ୱ ତାଙ୍କୁ ଦିଆଯାଇଛି। ପୂର୍ବରୁ ବିଜୁ ଜନତା ଦଳରେ ଏହି ଦାୟିତ୍ୱ ବିଷ୍ଣୁ ଦାସ ତୁଲାଉଥିଲେ ଏସ୍ସି ସେଲ୍ର। ବିଷ୍ଣୁ ଦାସଙ୍କ ଦେହାନ୍ତ ହୋଇଯାଇଛି। IT cell, ଅମର ପଟ୍ଟନାୟକକୁ ପୁଣି ଥରେ IT ସେଲ୍ର ଦାୟିତ୍ୱ ମିଳିଲା। ଯେତେବେଳେ ଅମର ପଟ୍ଟନାୟକ ପ୍ରଶାସନିକ ସେବା ଛାଡ଼ି ଆସିଥିଲେ ରାଜନୀତିକୁ, ତାଙ୍କୁ ସେତେବେଳେ IT ସେଲ୍ର ମୁଖ୍ୟ ଭାବେ ଦାୟିତ୍ୱ ଦିଆଯାଇଥିଲା। ଏବେ ତାଙ୍କୁ ଆବାହକ ଭାବେ ପୁଣି ଥରେ ଦାୟିତ୍ୱ ଦିଆଯାଇଛି। IT ଆଉ ସୋସିଆଲ ମିଡ଼ିଆ ସେଲ୍ ଉଭୟ ସେ ସମ୍ଭାଳିବେ, ପୂର୍ବତନ ସାଂସଦ ମଧ୍ୟ। ଏବେ ଯିବା ଆମେ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ପୁନର୍ବିନ୍ୟାସ ହେଲା, ଏଥିରେ ଦୁଇ ଜଣ ଭାଇସ୍ ପ୍ରେସିଡେଣ୍ଟ ମୁଖ୍ୟାଳୟର ରହିଛନ୍ତି। ମୁଖ୍ୟାଳୟର ଭାଇସ୍ ପ୍ରେସିଡେଣ୍ଟ, ମୁଖ୍ୟାଳୟର ସିନିୟର ଭାଇସ୍ ପ୍ରେସିଡେଣ୍ଟ ଦୁଇଟି ପୋଷ୍ଟ, ଜଣେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆଉ ଜଣେ ଭାଇସ୍ ପ୍ରେସିଡେଣ୍ଟ। ଅର୍ଥାତ୍ ହେଡ଼କ୍ୱାର୍ଟର ଯେଉଁ ପୂର୍ବରୁ ଆମର ଥିଲା ଜେନେରାଲ ସେକ୍ରେଟାରୀ ହେଡ଼କ୍ୱାର୍ଟର, ତାକୁ ଏବେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡ଼କ୍ୱାର୍ଟର ଗୋଟେ ପୋଷ୍ଟ ଦିଆଯାଇଛି। ଆଉ ଭାଇସ୍ ପ୍ରେସିଡେଣ୍ଟ ହେଡ଼କ୍ୱାର୍ଟର ଦେବୀ ମିଶ୍ର, ଯିଏକି ନିର୍ବାଚନ ପରେ ବିଜୁ ଜନତା ଦଳର ସମନ୍ୱୟ କମିଟିର ଅଧ୍ୟକ୍ଷ ଭାବେ କାର୍ଯ୍ୟ କରୁଥିଲେ, ସେ ସିନିୟର ଭାଇସ୍ ପ୍ରେସିଡେଣ୍ଟ ହେଡ଼କ୍ୱାର୍ଟର ଭାବେ ରହିଥିବା ବେଳେ ବରିଷ୍ଠ ମିଡ଼ିଆ ସଂଯୋଜକ ଯିଏ ରହିଛନ୍ତି ପୂର୍ବତନ ମନ୍ତ୍ରୀ ପ୍ରତାପ ଜେନା, ତାଙ୍କୁ ହେଡ଼କ୍ୱାର୍ଟରର ଭାଇସ୍ ପ୍ରେସିଡେଣ୍ଟ ଦାୟିତ୍ୱ ଦିଆଯାଇଛି। ସେହିପରି 14 ଜଣ ସିନିୟର ଭାଇସ୍ ପ୍ରେସିଡେଣ୍ଟ ରହିଛନ୍ତି। ଆଉ ତା ସହ ଆପଣ ଦେଖୁ ଜଣେ କୋଷାଧ୍ୟକ୍ଷ, ପୂର୍ବରୁ ମଧ୍ୟ ସୁଭାଷ ସିଂ କୋଷାଧ୍ୟକ୍ଷ ଥିଲେ, ଏବେ ତାଙ୍କୁ କୋଷାଧ୍ୟକ୍ଷ ଦାୟିତ୍ୱ ପୁଣି ଥରେ ମିଳିଛି। ଏହି ପଦରେ ନରେନ୍ଦ୍ର ସ୍ୱାଇଁ ଗୋଟେ ସମୟରେ ଥିଲେ, ତାପରେ ସୁଭାଷ ସିଂ ଆସିଥିଲେ, ସୁଭାଷ ସିଂଙ୍କୁ ଟ୍ରେଜରର ଦାୟିତ୍ୱ ବା କୋଷାଧ୍ୟକ୍ଷ ଦାୟିତ୍ୱ ମିଳିଛି। ସିନିୟର ଭାଇସ୍ ପ୍ରେସିଡେଣ୍ଟ ଆପଣ ଦେଖନ୍ତୁ 20 ଜଣ ସିନିୟର ଜେନେରାଲ ସେକ୍ରେଟାରୀ ମଧ୍ୟ ଦଳ ନିଯୁକ୍ତି ଦେଇଛି। ସିନିୟର ଭାଇସ୍ ପ୍ରେସିଡେଣ୍ଟ ସେଥିରେ ମାନସ ରଞ୍ଜନ ମଙ୍ଗରାଜ ଅଛନ୍ତି, ରାଜଶ୍ରୀ ମଲ୍ଲିକ, ଅନନ୍ତ ନାରାୟଣ ଜେନା, ଆଉ ତା ସହ ଆପଣ କଳିକେଶ ନାରାୟଣ ସିଂଦେଓ, ପ୍ରୀତି ଘଡ଼େଇ ଏପରି ନାଁ ରହୁଛି। ଆଉ ସେପଟେ 35 ଜଣ ଜେନେରାଲ ସେକ୍ରେଟାରୀଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି। ତେଣୁ ଅଭିଜ୍ଞ ଯୁବକ ସମସ୍ତଙ୍କୁ ଏଥିରେ ଦାୟିତ୍ୱ ବଣ୍ଟନ କରାଯାଇଛି, ଗୋଟେ ସନ୍ତୁଳିତ ଭାବେ କିପରି ସଂଗଠନକୁ ଆହୁରି ଆଗକୁ ବଢ଼ାଇବେ। କାରଣ ଦେଖନ୍ତୁ ଯେ ନବମ ଥର ପାଇଁ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ସଭାପତି ଭାବେ ଏପ୍ରିଲ 19 ତାରିଖରେ ତାଙ୍କ ନାଁ ଉପରେ ମୋହର ମରାଯାଇଥିଲା। ଏବଂ ସେ ସମୟରେ ନବୀନ ପଟ୍ଟନାୟକର ଯେଉଁ ଆମେ କୁହାଯାଏ ରାଜ୍ୟ କାଉନସିଲ, ରାଜ୍ୟ କାଉନସିଲକୁ ଯାଆନ୍ତି 355 ଜଣ। ସେଇ 355ର ଯଦି ଆମେ ଭାଗ ବାଣ୍ଟିବା, ସେଥିରେ ଜିଲ୍ଲା 33 ଜିଲ୍ଲା ସଭାପତି ଥାନ୍ତି, ଆଉ ପ୍ରତି ନିର୍ବାଚନ ମଣ୍ଡଳୀରେ ଯିଏ ନିର୍ବାଚନ ଲଢ଼ିଥାନ୍ତି ସିଏ ଥାନ୍ତି, ଆଉ ତାଙ୍କ ସହ ସେଇ ଜିଲ୍ଲା ନିର୍ବାଚନ ମଣ୍ଡଳୀରେ ଆଉ ଜଣ ଲୋକଙ୍କ ନାଁ ମଧ୍ୟ ଥାଏ। ସେହିପରି ଭାବେ ସାଂସଦ ଯେଉଁମାନେ 21 ଜଣ ଲଢ଼ିଛନ୍ତି ତାଙ୍କ ନାଁ ମଧ୍ୟ ଥାଏ। ଏ ସମସ୍ତଙ୍କୁ ନେଇ ଗୋଟେ କମିଟି ଗଠନ କରାଯାଏ। ତାପରେ 84 ଜଣ ଯେଉଁ ଯାଆନ୍ତି ସିଏ ହେଉଛନ୍ତି ଷ୍ଟେଟ୍ ଏକ୍ଜିକ୍ୟୁଟିଭକୁ, ରାଜ୍ୟ କାର୍ଯ୍ୟକାରିଣୀକୁ ଯାଆନ୍ତି, ଆଉ ସେମାନେ ନିର୍ବାଚିତ କରିଥାନ୍ତି ରାଜ୍ୟ ସଭାପତିକୁ, ଯାହା ନବୀନ ପଟ୍ଟନାୟକ ନବମ ଥର ହୋଇଛନ୍ତି। ତେଣୁ ଗୋଟେ ସନ୍ତୁଳିତ ଦଳ, ଅଭିଜ୍ଞ ଯୁବକ, ମହିଳା ସମସ୍ତଙ୍କୁ ନେଇ
ନିଶ୍ଚିତ ଭାବେ ପ୍ରିୟପ୍ରୀତମ, ସମସ୍ତଙ୍କୁ ଦାୟିତ୍ୱ ମିଳିଛି। ଯୁବକ, ମହିଳା, ଯୁବଗୋଷ୍ଠୀ କୁହନ୍ତୁ, ବରିଷ୍ଠ ନାଗରିକ ନେତୃତ୍ୱବୃନ୍ଦ କୁହନ୍ତୁ, ସମସ୍ତଙ୍କୁ ଏଠି ଦାୟିତ୍ୱ ମିଳିଛି। ଦଳକୁ କେଉଁଭଳି ଭାବେ ସଶକ୍ତ କରାଯିବ, ଆଗାମୀ ଦିନରେ ଦଳ ଆହୁରି କେଉଁଭଳି ଭାବେ ଲୋକଙ୍କ ପାଖରେ ପହଞ୍ଚିବ ଏବଂ ଲୋକଙ୍କ କାମ କରିବ, ତାକୁ ନେଇ ବର୍ତ୍ତମାନ ଇଏ ସବୁ ସେଲ୍ର ମୁଖ୍ୟଙ୍କ ନାଁ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ ଆପଣଙ୍କର ଅଧିକ ଆଲୋଚନା ପାଇଁ।